ଚନ୍ଦ୍ରପୃଷ୍ଠରେ କେଉଁଠୁ ଓ କେମିତି ଆସିଲା ସଲଫର? ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫର ମିଳିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ଜହ୍ନରେ ଜଳ ଥିବା ସ୍ପଷ୍ଟ କରୁଛି କି ପ୍ରଜ୍ଞାନର ସଲଫର ସନ୍ଧାନ? ଚନ୍ଦ୍ରକୁ ଯାଇଥିବା ବିଭିନ୍ନ ଅଭିଯାନରେ ଗନ୍ଧକର ଉପସ୍ଥିତି ସମ୍ପର୍କରେ ସଂକେତ ମିଳିଥିଲେ ମଧ୍ୟ ତାହା ସ୍ପଷ୍ଟ ହୋଇନଥିଲା। ହେଲେ ଏ ଦିଗରେ ସାରା ବିଶ୍ୱକୁ ଚକିତ କରିଦେଇଛି ଚନ୍ଦ୍ରଯାନ-3 ମିଶନ। ଚନ୍ଦ୍ରର ଦକ୍ଷିଣ ମେରୁ ମାଟିରେ ପ୍ରଚୁର ଗନ୍ଧକ ବା ସଲଫର ଅଛି ବୋଲି ଦୁଇଟି ଭିନ୍ନ ଭିନ୍ନ ପ୍ରକ୍ରିୟାରେ ଜାଣିବାକୁ ପାଇଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଚୁର ପରିମାଣରେ ସଲଫର ଥିବା ନେଇ ଇସ୍ରୋର ସୂଚନା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଦେଶ ବିଦେଶର ବୈଜ୍ଞାନିକ। ଚନ୍ଦ୍ରପୃଷ୍ଠରେ ଗନ୍ଧକ କେଉଁଠୁ ଆସିଲା, ତାର ଉତ୍ସ ଖୋଜିବାକୁ ବାଧ୍ୟ କରିଛି ଚନ୍ଦ୍ରଯାନ-3ର ଆବିଷ୍କାର। ଏହା ପ୍ରଥମରୁ ସେଠାରେ ରହିଆସିଛି ନା ଆଗ୍ନେୟ ଉଦ୍ଗୀରଣରୁ ଉତ୍ପନ୍ନ ହୋଇଛି ଅବା କୌଣସି ଉଲ୍କାପିଣ୍ଡରେ ଚନ୍ଦ୍ରକୁ ଆସିଛି, ସେ ନେଇ ଗବେଷଣା ଆରମ୍ଭ ହୋଇଛି। ସେପଟେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫରର ଉପସ୍ଥିତି ସେଠାରେ ୱାଟର ଆଇସ୍ ବା ବରଫ ଅବସ୍ଥାରେ ଜଳ ଥିବା ସୂଚାଉଛି ବୋଲି ମଧ୍ୟ କେହି କେହି ଦାବି କରୁଛନ୍ତି। ଅନୁମାନ କରାଯାଉଛି ଯେ ଅପେକ୍ଷାକୃତ ନିକଟ ଅତୀତରେ ସେଠାରେ ହୁଏତ ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଥିବ, ଯାହାଫଳରେ ଚନ୍ଦ୍ରଗର୍ଭରୁ ଗନ୍ଧକ ବାହାରି ଉପରକୁ ଆସିଥିବ ଏବଂ ସେଠାରେ ବାଷ୍ପୀଭୂତ ନ ହୋଇ ବରଫ ଅବସ୍ଥାରେ ଥିବା ଜଳରେ ଅଟକି ଯାଇଥିବ।
Sulfur is visible in a very prominent way. Earlier also sulfur has been found on the moon surface, but not so prominently. So that is the unique point of these observation which we have got. And apart from that, oxygen traces are also there. But finally, our idea is they are looking for hydrogen availability also, because both hydrogen and oxygen put together only we can think of something of generating water in future.
ଭବିଷ୍ୟତର ମୁନ୍ ମିଶନକୁ ସହଜ କରିଦେବ ଚନ୍ଦ୍ରର ସଲଫର। ଜହ୍ନରେ ଜନବସତି ପାଇଁ ବାଟ ଖୋଲିଦେବ ଗନ୍ଧକର ଆବିଷ୍କାର। ସୂଚନା ଅନୁସାରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫର ବା ଗନ୍ଧକ ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ମୌଳିକ ଉପାଦାନର ଆବିଷ୍କାର ଏହି ପ୍ରାକୃତିକ ଉପଗ୍ରହର ଇତିହାସ ଓ ସଂରଚନା ସମ୍ପର୍କରେ ଅନେକ ନୂଆ ତଥ୍ୟ ଦେବ। ଚନ୍ଦ୍ରଯାନ-3 ମିଶନରୁ ହୁଏତ ଚନ୍ଦ୍ରର ଉତ୍ପତ୍ତି ଓ ବିବର୍ତ୍ତନ ସମ୍ପର୍କରେ ଧାରଣା ମିଳିବ। ଚନ୍ଦ୍ରଯାନ-1 ମିଶନରେ ଚନ୍ଦ୍ରର ମେରୁ ଅଞ୍ଚଳରେ ବରଫ ଅବସ୍ଥାରେ ଜଳ ଥିବା ସଂକେତ ମିଳିଥିଲା। ତେବେ ଚନ୍ଦ୍ରଯାନ-3ରେ ସଲଫରର ଉପସ୍ଥିତି ଏହି ଥିଓରିକୁ ଆହୁରି ଦୃଢ଼ କରୁଛି। ଏହା ଭବିଷ୍ୟତରେ ଚନ୍ଦ୍ରପୃଷ୍ଠରେ ଜନବସତି ସ୍ଥାପନ ପାଇଁ ମଧ୍ୟ ବାଟ ଖୋଲିଦେବ ବୋଲି ଚର୍ଚ୍ଚା ହେଉଛି। ସଲଫର ପାଣିରୁ ପ୍ରଦୂଷଣ ଶୋଷି ନେଉଥିବାରୁ ଚନ୍ଦ୍ରରେ ଥିବା ଜଳକୁ ଏହା ଅନ୍ୟ କ୍ଷତିକାରକ ମିଶ୍ରଣରୁ ସୁରକ୍ଷିତ ରଖିଥିବ ବୋଲି ଆଶା କରାଯାଉଛି, ଯାହାକି ମଣିଷର ବ୍ୟବହାର ପାଇଁ ଉପଯୋଗୀ ହୋଇପାରିବ। ଚନ୍ଦ୍ରପୃଷ୍ଠକୁ ଘୋଡ଼ାଇ ରଖିଥିବା ରିଗୋଲିଥ୍ ବା ଛୋଟ ପଥର ଓ ବାଲିରୁ ଜଳୀୟ ବାଷ୍ପ ଓ ବରଫ ସଂଗ୍ରହ ଦିଗରେ ମଧ୍ୟ ସହାୟକ ହୋଇପାରେ ଗନ୍ଧକ। ଏହି ଜଳରୁ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଏବଂ ରକେଟ ଇନ୍ଧନ ପାଇଁ ଉଦଜାନ ମିଳିପାରିବ। ଏହାଫଳରେ ମହାକାଶଚାରୀମାନେ ଜହ୍ନରୁ ଅତି ସହଜରେ ଅନ୍ୟ ଗ୍ରହକୁ ଯାଇପାରିବେ। ଗନ୍ଧକକୁ ଉପଯୋଗ କରି ସାର ତିଆରି କରିପାରିଲେ ଚନ୍ଦ୍ରପୃଷ୍ଠରେ ଗଛ ଲାଗିପାରିବ ଏବଂ ଚାଷ ହୋଇପାରିବ। Bureau report, OTV.